ତ ଗୁରୁବାର ପାଖରୁ କିଛି ବ୍ଲଗ୍ ବନେଇ ନଥିଲି, ତ ଏବେ ଷ୍ଟାର୍ଟ କରିଛି ଆଜି। ତ ଏବେ ସମୟ ହେଲାଣି 4ଟା। ତ ମୋର ଯିବାର ଅଛି ମାର୍କେଟ, କାହିଁକିନା କିଛି କିଣାକିଣି କରିବାର ଅଛି। ବାବୁ ପୁଣି ଯାଇଛନ୍ତି ଟ୍ୟୁସନ୍, ସେ ଟ୍ୟୁସନ୍ରୁ ଆସିବେ। ଆସିଲା ପରେ ସେ ଯଦି ବାହାରିବେ, ଯଦି ଯିବେ, ବାହାରିବେ କ'ଣ, ସେ ନିହାତି ବାହାରିବ, ନହେଲେ କାନ୍ଦିକି ଗଡ଼ିଯିବ ମୋ ପୁଅ ଗଲେ। ଆଉ ସେ ଯଦି ବାହାରିବେ ତାହେଲେ ଯିବି, ସାଙ୍ଗେ ସାଙ୍ଗେ କାମ ସାରିଦେଇକି ପଳେଇ ଆସିବି। ଆଉ ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରିଦେବା, ବାହାରିବା। ତ ମୁଁ ବାହାରିକି ପୁରା ରେଡ଼ି ହେଇଯାଇଛି, ଯିବା ଏବେ ମାର୍କେଟ। ମୁଁ କହୁଥିଲି ନା, ସେ ଆସିନେ ଗଡ଼ିଯିବ କାନ୍ଦିକି। ଚାଲନ୍ତୁ ଦେଖିବା, କବାଟ ଖୋଲି ସାରିଲା ପରେ ତାର ଏକ୍ସପ୍ରେସନ୍ଟା। ଆଉ ସେଇ କବାଟଟା ପିଟୁଛି, ମୁଁ ଯିବି ମାର୍କେଟ। କ'ଣ ହେଲା? କୋଉଠିକି? କହୁଥିଲି ନା, ସେ କାନ୍ଦିକି ଗଡ଼ି। କ'ଣ ହେଲା? ଭୁଲ ହେଇଗଲା।
ମାଇ ଭୁଗିଛି ତତେ।
ତ ସାକୁଲାନି ମତେ, ଆଉ ସାକୁଲାନି ଏବେ।
ତୁ କାହିଁକି ଯିବୁ? ତୁ କାହିଁକି ଯିବୁ? ତୁ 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 ତୁ।
ଆଉ ପାଉଡ଼ର ମାଖୁଛି, ଦେଖା ଟିକେ। ପାଉଡ଼ର ମାଖୁଛି, ମାର୍କେଟ ଯିବ।
ବଜାର ଯିବା ବେଳେ ମୁଁ କାହାକୁ ମୁହଁ ଦେଖାଏନି। ଯେଉଠି ବଜାର ପହଞ୍ଚେ ସେଇଠି ହିଁ ମୁହଁ ଦେଖାଏ। ରହିଥା ରହିଥା, ମୁଁ ଚିତ୍ର ଦେଖେଇଦି, ମୁଁ ଚିତ୍ର
ଦେଖ, ଦେଖେ କେରା ଦେଖା ହଉଛି ପାଉଡ଼ର ମାରିସାରିଲା। ମାର୍କେଟରୁ ପଳେଇ ଆସିଲୁଣି। ଭାଇ ଭଉଣୀଙ୍କର ପୁଣି ଝଗଡ଼ା ଚାଲିଛି ଦୁଇ ଜଣଙ୍କର। ଏଇ ପିଲାଟାକୁ ବଜାର କେହି ବେଳେ ନେଇକି ଯିବନି, ମାର୍କେଟ କେହି ବେଳେ ନେଇକି ଯିବନି। ବଦନଟା ଟିକେ ଦେଖା। ରାସ୍ତା ସାରା ଖାଲି ଘୁଷାରୁଛି ମୋତେ, ମୁଁ ଏଟା ନେମି, ସେଟା ନେମି, ଯାଇ ପହଞ୍ଚତା ନେଇ ମୋତେ ଖାଇତେ ଦିଅ, ମୁଁ ଆଗେ ଖାଇବି। କ'ଣ ଖାଇବି? ଏଗ୍ ରୋଲ୍ ଖାଇଲା, ଚିକେନ୍ ଲେଗ୍ ପିସ୍ ପାଇଲାନି, ଏଗ୍ ରୋଲ୍ ଖାଇଦେଇକି ଆଇଲା। ତିନିଟା ଦୋକାନରେ ଘୁରି ଘୁରିକି ଆଇଲା, ଲେଗ୍ ପିସ୍ ପାଇଲାନି, ଏଗ୍ ରୋଲ୍ ଖାଇକି ଆସିଲା। ଗୁପଚୁପ ନେଇକି ଆସିଛି।
ଏଗ ରୋଲ ଖାଇଛି ବେ, ଏଗ ରୋଲ। ଖାବେ।
କ'ଣ ଖାଇଛୁ?
ମୋ ଗଳା ବସିଛି ତ ମୁଁ ଏଗ ରୋଲ ଖାଇବି।
ତ ଆମେ ଏଇନେ ଗୁପଚୁପ ଆଣିଛୁ, ଏଇନେ ଗୁପଚୁପ ଖାଇବା। ହଁ, ମୁଁ ଶୁକୁଟି ଲୋ କହୁଛି, ଖାଲି ତାରି କଥା କହୁଛୁ, ମୋ କଥା କହୁନି। ତାକୁ ଦେହଟା ତାର ଭଲ ନାହିଁ, ଥଣ୍ଡା ହେଇଛି। ଆଉ ତା
ଏତିକି ଥାଉ, ଏତିକି ଥାଉ, ଏତିକି ଥାଉ।
ହଁ, ସିଏ ମୋର ଭଲ ଛୁଆଟି, କିଛି ବଦମାସି ନାହିଁ। ଏଇ ଛୁଆଟାର ବେଶୀ ବଦମାସି, ଆରି କଥା ବେଶୀ।
ନା, ମୁଁ ଭଲ ଛୁଆଟେ, କାହିଁ କହୁନି ଏମିତି ଆଉଛୁ? ଶୁଣନ୍ତୁ।
କୁହନ୍ତୁ।
ମୋ ନାନୀ ପ୍ରବଳ ବଦମାସ, ହେଲେ ତାକୁ ଜଣା ପଡୁନି ନା। ଯେତେବେଳେ ଜଣା ପଡିବ ସେତେବେଳେ ଜାଣିବ।
ତ ମାରୁଛୁ କାହିଁକି ସବୁବେଳେ? ତୋଠୁ କମ୍, ବୁଝିଲୁ?
ତାଠୁ କମ ନୁହେଁ।
ନେଇ
ତାଠୁ ମୁଁ କମ। ସମସ୍ତେ ଗୁପଚୁପ ଖାଇଯାଉଛନ୍ତି, ମତେ ଦଉନାହାନ୍ତି।
ନିଜେ ମନା କଲା ଦେଖି ଆମ ନାଁ ଖୁସି ହଉଛି।
ନା, ସତ ମତେ ଦଉନାହାନ୍ତି।
ଯୋଉଟା ଭାଙ୍ଗି ଦେଇଛୁ ସେଇଆ ଖାଇବୁ।
ହଉ, ଏଇଟା ରାଇଟ୍। ହଉ।
ଚାଲନ୍ତୁ ଦେଖିବା ବାବୁ କ'ଣ ବନେଇଛି। ସବୁ ଗୁପଚୁପକୁ ଫଟେଇ ଦେଲା ରାସ୍ତାରେ, ସବୁ ଗୁପଚୁପ ଫାଟିଗଲା। ତ ଏବେ ବନେଇଛି, ତାକୁ ଯେତିକି ଆଳୁ ଚଟଣି ସବୁ ବଳିଲା, ତାକୁ କ'ଣ ଗୋଟେ ବନେଇ ଦେଇଛି।
ଛୋଲେ ଖାଲି।
ଖାଲି ଛୋଲେ।
ସେ ଭଙ୍ଗା ଗୁପଚୁପ ଆ ସହିତ ମିଶିଛି।
ଭଙ୍ଗା ଗୁପଚୁପ ବି ଆ ସହିତ ମିଶିଛି। ଏବେ ଖାଇଦେ। ଟେଷ୍ଟ ଅଛି।
ନବୁ କିଲୋ?
ନା, ଭାଜେ ଲାଗୁଛି।
ଦେ ଆଉ ଟିକେ ତାକୁ।
ଖାଇବୁନି ବା?
ବାଜେ ଲାଗୁଛି ବା।
ଟିକେ ରାଗ ହେଇଯାଇଛି।
ତ ଚାଲନ୍ତୁ ଦେଖିବା ମୁଁ ମାର୍କେଟରୁ ସବୁ କ'ଣ କ'ଣ ନେଇକି ଆସିଲି। ତ ଏଇଟା ହେଲା ପଣ୍ଡ୍ସର ହ୍ୱାଇଟ୍ ବିୟୁଟି କ୍ରିମ୍ଟା, ଏଇଟା ମୁଁ ୟୁଜ୍ କରେ। ତ ଆଉ ଗୋଟେ ଆଣିଲି ନିଭିଆର ସଫ୍ଟ କ୍ରିମ୍, ଏଇଟା ଶୀତ ଦିନରେ ଲଗାଇବା ପାଇଁ, ମୁହଁ ଚିଡ଼ଚିଡ଼ ଲାଗିବନି ଏଇଟା ଲଗାଇଲେ। ତ ଏଇଟା ନେଇକି ଆସିଲି। ଆଉ ଗୋଟେ ବିନ୍ଦି ଆଣିଲି ରେଡ଼୍ କଲର୍ର।
ଗୋଟେ ଆଣିଲି କ୍ଲିନିକ୍ କ୍ଲିୟର୍ ଫେସ୍ ୱାଶ୍ ଗୋଟେ ନେଇକି ଆସିଲି। ତ ଆଉ ଗୋଟେ ଭେସଲିନ୍ର ବଡି ଲୋସନ୍ ଗୋଟେ ନେଇକି ଆସିଲି। ଆଉ ଏଇଟା ହେଲା ଗୋଲାପ ଜଳ। ତ ଏଇଟା ସ୍ପ୍ରେ ବାଲା ନେଇକି ଆସିଛି। ତ ଏଇଟାର ମାନେ ସ୍ପ୍ରେ ବାଲା କ'ଣ ହୁଏ ନା, ମୁହଁରେ ସ୍ପ୍ରେ କରିଦେବେ ଓ 5-10 ମିନିଟ୍ ଆଖି ବନ୍ଦ କରିକି ସ୍ପ୍ରେ କରିବେ, ଆଖି ଖୋଲିକି କରିବେନି କୌଣସି ଦିନ। ତ ଆଖି ବନ୍ଦ କରିକି ସ୍ପ୍ରେ କରିବେ, ତ 5 ମିନିଟ୍ ଛାଡ଼ିଦେବେ। 5 ମିନିଟ୍ ପରେ ଗୋଟେ କପଡ଼ାରେ ପୋଛି ଆଣିବେ, ଦେଖିବେ ମୁହଁଟା ପୁରା କ୍ଲିନ୍ ହେଇଯାଏ। ତ ମୋତେ ଏଇଟା ବହୁତ ଭଲ ଲାଗେ, ତ ମୁଁ ଏଇଟା ୟୁଜ୍ କରେ। ତ ଚାଲନ୍ତୁ, କି ସାରା କସ୍ମେଟିକ୍ସ ମୋର ଆଣିଲି, ଆଉ କିଛି ବେଶୀ କିଛି ଆଣିନି। ଆଉ ତ ବହୁତ ଲୋକଙ୍କର ମାଣବସା ଗୁରୁବାର ସରିଯାଇଥିବ। ଯେଉଁମାନେ ପୂର୍ଣ୍ଣିମା ପାଖରୁ ମାନିଥିଲେ, ସେମାନଙ୍କର ମାଣବସା ଗୁରୁବାର ସରିଯାଇଥିବ। ତ ଆମର ନେକ୍ସଟ ପାଳିରେ ହେବ, କାହିଁକିନା ଆମର ସଂକ୍ରାନ୍ତି ପାଖରୁ ଯେଉଁମାନେ ମାନିଛନ୍ତି, ତ ଆମର ନେକ୍ସଟ ପାଳିରେ ହେବ। ତ ବହୁତ ଆଡ଼େ ବହୁତ ଲୋକଙ୍କର ମାଣବସା ଗୁରୁବାର ସରିଯାଇଛି, ତ ଆମର ନେକ୍ସଟ ପାଳିରେ ହେବ। ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଉ ନିହାତି ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିବେ ଆଉ କମେଣ୍ଟ ବି କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବେ, ଯାହାକି ଆମର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।